ଆମ ବୋଉଙ୍କର ତ ସବୁ ଜିନିଷ ଡେଇଁ ପଡୁଛି ଖାଲି।
ତୁ ଆଶାଟା ରହୁଛୁ ନା?
ମୁଁ ଟିକେ ଏମିତି କଣେଇ କଣେଇ ଅନେଇ ଦଉଛି ତ।
ହଁ।
ହ୍ୟାଲୋ, ହାଏ, ନମସ୍ତେ।
ନମସ୍ତେ।
ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆପଣ ଭଲରେ ଅଛନ୍ତି ନା? ବୋଉ, ସମସ୍ତେ ଭଲରେ ଥିବେ ଟି?
ସମସ୍ତେ ଭଲ ଅଛନ୍ତି।
ଆମ ଭିଡିଓ ଦେଖୁଛନ୍ତି ତ?
ହଁ।
ତମେ କେମିତି ଜାଣିଲ? ହଁ କରିଦଉଛ।
କଣ ହେଲା, ସନ୍ଧ୍ୟାବେଳେ ତାଙ୍କର କଣ କାମ କି? ସନ୍ଧ୍ୟାବେଳେ ତ ବସିକି ଟିଭି ପାଖରେ ବସିଥିବେ, ନହେଲେ ମୋବାଇଲ ଧରିକି ବଇଥିବେ, ଚା କପଟେ ଧରିଥିବେ। ଆଉ ଭଲ ନଥିବେ, ଆଉ କଣ ଖରାପ ଥିବେ?
ଆପଣଙ୍କ ଆଡେ ଶୀତ ପଡିଲାଣି ନା? ଆମର ତ ଏମିତି ଶୀତ ହଉଛି ଯେ କୁହନ୍ତୁନି କୁହନ୍ତୁନି। ମୁଁ ସକାଳୁ ଜମାରୁ ଉଠି ପାରୁନି। ମୁଁ ଆଗରୁ 4ଟା 5ଟା ରାତିରୁ ଉଠିକି ଗାଧଉଥିଲି। ଏବେ ମତେ ପାଣିକି ଦେଖିଲା ସେ ଯେମିତି ଛେଳି ପାଣିକି ଦେଖିଲେ ଯେମିତି ଥର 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 ହୁଏନି, ମୁଁ ଏବେ ସେମିତି ହଉଛି। ବୋଉ।
ହଁ।
ଶୀତ ଦିନ।
ହଁ।
ପଖାଳ ଆଉ ଖାଇବାକୁ ଇଚ୍ଛା ହଉନି ଟିକେ।
ନାଇଁ, ତୁ ଗୋଟେ ଦିନ ପଖାଳ କରେ, ମତେ ପଖାଳ ନାଇଁ ଭଲ ଲାଗୁନି।
ନାଇଁ, ଖାଇବା ତ ଆମେ ଯେହେତୁ ଗାଁରେ ରହୁଛୁ, ସବୁଦିନ ଆମର ଜଳଖିଆ ପତ୍ର ନାହିଁ। ସେଇ ସକାଳୁ ଆମର ପଖାଳ ହିଁ ହବ। ତ ଶୀତ ଯେହେତୁ ଅଧିକ ଟିକେ ପଡିଲାଣି, ଗରମ ଭାତ ଟିକେ ହେଇଛି। ତା ସାଙ୍ଗରେ କଣ କଣ ହେଇଛି ବୋଉ?
ତା ସାଙ୍ଗରେ ଗରମ ଭାତକୁ ତ ହେଇଛି ଡାଲମା ହେଇଛି, ଆଡେ ତ ମାଛ ଫୁଲକୋବି ଆଳୁ ପକେଇ ତାକୁ ଗୋଟେ ଝୋଳ ହେଇଯାଇଛି। ଆଉ ଇଏ ତ ହେଲା ବାଇଗଣ, ତାକୁ କଣ ହେଇଛି, ବେସନ ଦେଇ ଛଣା ହେଇଛି ନା ଭଜା ହେଇଯିବ, ବେସନ ଦେଇ ଛଣା ହେଇଛି।
ଫୁଲକୋବି ମାଛ ତରକାରୀ ଖାଇଥିଲ?
ନା।
ମୁଁ ବି କେବେ କରିନଥିଲି।
ଖାଇଛି ଯେ ହୋଟେଲରେ ଖାଇଥିଲି, ଘରେ ଖାଇନି। ତୁ ଗୋଟେ ଘରେ କରିଥିଲୁ ବା?
ଆଜି ପ୍ରଥମ ଥର ଟ୍ରାଏ କରିଛି, ଦେଖିବା ପାଟିକି ଭଲ ଲାଗୁଛି କି ନାଇଁ। ଭଲ ଲାଗିଲେ ବି ଭଲ ଲାଗୁଛି ବୋଲି କହିବୁ, ଭଲ ନ ଲାଗୁଥିଲେ ହେଲେ ଭଲ ଲାଗୁଛି ବୋଲି କହିବୁ।
ଭଲଟା ଭଲ, ଭଲ ନ ହେଇଥିଲେ ତୁ ତୋର ତୁ ଭଲ କହିବୁ ଜାଣିଛୁ ବୋଲି ମୁଁ କେବେ କହିବିନି ତ।
ହଁ, କହିବନି ନା?
କାହିଁ କହିବି? ଖରାପଟାକୁ ଯଦି ଆକୁ ଭଲ କହି ଏମିତି କରି ଥୋଇଦବ, ଭଲ କରିବନି।
ତା ମାନେ ସବୁ କଥାରେ ଏମିତି ବାହୁନି ଆମର ଆଉ।
ହଁ।
ତ ସାଙ୍ଗମାନେ, ଆଜିର ଭିଡିଓରେ ଆମର ଫୁଲ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟ ଆମେ ଧରିକି ପଳେଇ ଆସିଛୁ। ତ ଚାଲନ୍ତୁ, ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। ଆପଣମାନେ କଣ ଲଞ୍ଚ ଡିନର କଣ କଣ ସବୁ କଲେଣି? କରିସାରିବେଣି ତ, 5ଟା ଟାଇମ ହେଲାଣି, କଣ କରିନଥିବେ? କରିସାରିବେଣି ସମସ୍ତେ।
ଡବଲ ଖାଇକି ଆଉ ଥରେ ଚା ଜଳଖିଆରେ ବସିବେଣି।
ଆଉ ବୋଉ, ତମେ କଥା ହଉନ ଟିକେ ଟିକେ।
ନାଇଁ, କଥା ହଉନି।
ଭାବିଥିଲି ଟିକେ କଥା କହିକି ଏମିତି ସାଙ୍ଗେ ସାଙ୍ଗେ ଢାଳି ଦଉଛି ଯେ ହେଇପାରୁନି। ମୋ ଡାଲି ଗୁଡା କେମିତି ବସା ଦହି ଭଳିଆ ବସି ଯାଇଛି ସବୁ, ଦେଖୁନ।
କମ ମୋଟା କରୁଛୁ ବୋଲିକି।
ଡାଲମା ସମାନ ଥିଲା ତ, ଆଉ ସେ ବସିଯିବାକୁ ମୁଁ କଣ କରିବି?
Nice.
ଭଲ ଲାଗୁଛି ଟି?
ବଢିଆ ହେଇଛି। ମୁଁ ଆଜି କାହିଁକି କହୁନଥିଲି ଆଗୁଆ, ମୋ ମନେ ମନେ କହିଥିଲି, ମୁଁ କହିଲି ତୁ ପଚାରିଲେ କହିବି। ବଢିଆ ହେଇଛି।
ଆମ ବୋଉ ଭଲ ହେଇଛି କହିଲେଣି ମାନେ ବହୁତ ବଢିଆ ହେଇଛି।
ବାଇଗଣଟା ହେଲା ଆଜି ପୁରା ଛେନା। ଆଜି ମୋ ମାଡୁ ଭାଇ ମିଠା ମାଛଟେ ଦେଇକି ଯାଇଛି, ତାକୁ ମାନିବାକୁ ପଡିବ।
ନାଇଁ, ମାମୁଁ ଆମର ସବୁବେଳେ ଭଲ ମାଛ ହିଁ ଦିଅନ୍ତି।
ସେ ପଦେ ପଦେ ଗାଳି କରୁଥାଉ ସିନା, ଭଲ ମାଛ ଦେଇକି ଯିବ। ମାନିବାକୁ ପଡିବ ମାଛ ଯୋଉଟା।
ମୁଁ କମେ କଥା କୁହନି ଗଲେ ବୋଉ, କଣ୍ଟା ଡର ଲାଗୁଛି।
କଣ୍ଟାଟା କଣ କରିବ? କଣ୍ଟା ଆସି ଥାଉ, ଭାତ ଖାଉନୁ। ମାଛ ଖାଇଲେ କଣ୍ଟା ବାହାରିବନି, ମାଂସ ଖାଇଲେ ହାଡ ବାହାରିବନି, ଆଉ କେମିତି ହବ? ନହେଲେ ଖଡା ମୂଳ ରାନ୍ଧେ, ଖଡା ମୂଳ ରାନ୍ଧିଲେ ତ ଭଲ ବେକେ ଖାଇଦବୁ।
ଚୋବେଇ ହବନି।
ହଁ, ଜାଣିଛୁ ଆଉ।
ମୁଁ ଭାବିଥିଲି ପେଟ ପିସ୍ ଗୋଟେ ଆଣିବି ବୋଲି।
ଆଣିଲୁନୁ। ସତରେ ପେଟଟା କଣ୍ଟା ନାହିଁ। ପେଟଟା ଭଲ।
ପେଟ ପିସ୍ ଆଣିଲେ ତମେ କେବେ ଖାଇଦବନି?
ପେଟ ପିସ୍ ଆଣିଲେ ମତେ ଦେଇଥାନ୍ତୁ ମାଛଟା, ତୁ ଖାଇଥାନ୍ତୁ ପେଟ ପିସ୍ଟା। ଆଉ ଯାଲୋ ଝିଅ, ଦେଇ ପଇଲା ଫକ କିନା।
ଆମ ବୋଉଙ୍କର ତ ସବୁ ଜିନିଷ ଡେଇଁ ପଡୁଛି ଖାଲି।
ତୁ ଆଶାଟା ରହୁଛୁ ନା?
ମୁଁ ଟିକେ ଏମିତି କଣେଇ କଣେଇ ଅନେଇ ଦଉଛି ତ।
ହଁ।
ସେଥିପାଇଁ ଫକ କିନି ସେ ଡେଇଁ ପଡୁଛି।
ଇଏ ଆସିବ ରେ ଆଉ କୁଣିଆ।
ବୋ, ତମ ବାପା ଆସିବେ।
ମୋ ବାପା ଭାତ ଖାଇବ ଥିଲା, ଯାଇଥିଲି ଏରା ମାଛ ତରକାରୀ ଧରିକି।
ମଜା ଭଲ ଲାଗିଲା?
ମାଇଁ କୁହାଉଥିଲା, ସାନ ମାଇଁ କୁହାଉଥିଲା, ମୁଁ ପଳେଇ ଆଇଲି।
ମଜା ଟିକେ ପଚାରି ପାରିଲନି ଭଲ ଲାଗୁଛି ନାଇଁ ବୋଲି।
ସିଏ କୋଉ ପାଟି ଫିଟୁଛି କହିବ।
ଏଇଟା ଯୋଉଟା ହାପୁଡି ଯାଇକି ଆର ଗାଁ ମୁଣ୍ଡ ଶୁଭୁଥିବ।
ଶୁଭ।
ମୁଁ ଆଗକୁ କଣ ଭାବୁଛି? ମାନେ ଜିତିବ ବୋଲି ଏକାଥରେ ସବୁ ଯାକ ପାଟିରେ ପାଣି ଦେଲା।
ପାଣି ନେ।
ଦେଖ ସାଙ୍ଗମାନେ, ମୁଁ ସବୁବେଳେ କହୁଛି ମୋ ପାଣିଟା ବୋଉଙ୍କୁ ଏପଟେ ରଖିବ, ସେ ସବୁବେଳେ ସେପଟେ ରଖି ଦଉଛନ୍ତି। କାଳେ ବୋଉ ପିଇଦେଲେ ଅଧିକ ଖାଇଦବ ବେଗେ ବେଗେ। ମୁଁ ଜାଣିଛି ମାଛ ହେଇଛି ମାନେ ମୁଁ ହିଁ ହାରିବି।
ମୋର ସଇଲା, ମୋ ବୋଉର ରହିଲା, ଦେଖ କେମିତି ହାରିକି ବଇଛି। ହଁ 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 ହଁ, କାମ ଶେଷ। ଆଉ ରାତି 9ଟା ଯାକେ ଆଉ ଟେନସନ ନାହିଁ।
ବୋଉ ପନିଶମେଣ୍ଟ ଦବ।
ଆଉ ଛାଡ଼ିବି? ଇଏ ମୁଁ ପନିଶମେଣ୍ଟ ଦେବିନି କହିଥିଲା କିଏ? ହଁ, ଜିତିବା ହାରିବା କହିଛି କିଏ?
ମୁଁ ଆଜି ଏଠୁ ଆଉ ଠିକ କୁଆଡେ ଯିବିନି।
ତୁ ଠିକ ନ ଯା, ମୁଁ ତ ଦେଲେ ଗଲା ଆଉ।
ଯାଅ ଧରିକି ଆସିବ।
ଆଉ।
ଭାତ ଟିକେ ବାହାରିକି ଆଉଥରେ ଏମିତି ହାଉ ଗଲା ପଳେଇବ।
ପାଟିରେ ନାଁରେ ଜଗା ଆଉ କିନା ପଳେଇବ ଭାତଟା। ସାଙ୍ଗମାନେ ବଇଛନ୍ତି ନା ପୋଲିସ ଦେଖିବେ ବୋଲିକି? ନାଇଁ, ସେ ନାହିଁ କରୁଛି। କଣ ଆଣିଛି କହିଲୁ? କଣ ଆଣିଛି? ଖାଲି ହାତଟା ନଡର ବଡର କରୁଛି, ମୁଁ ନଡର ବଡର କରୁଛି।
କଣ ଦେଖେଇଲେ ସିନା ଜାଣିବି।
ପଲିସି ଦେବି ବୋଲିକି ସେ ମନେ ମନେ କଣ ଖୁସିରେ ଅଛି, ଗୋଟେ ଭଲ ଜିନିଷ ମୁଁ ଆଣିଛି। କଣ କହିବ? ର, ମୁଁ ଏଟା ମନ ପକେଇ ଦିଏ କଥାଟା। ଏଟା କଣଟା କଣଟା ଏଟା କଣଟା ମୁଁ ମନ ପକଉନି, ଆଣିଲି ସିନା।
ନା ନ କହିପାରିଲେ ମୁଁ ପନିଶମେଣ୍ଟ
ରହିଥାଲ ଝିଅ, ନା ନ କହିଲେ ତ ଦେବି କେମିତି?
ହଁ, ନା ନ କହିଲେ ମନ ନବାର ନାହିଁ।
ଆଣିଛି ଗୋଟେ ଫାଳୁ ଗୋଟେ ଆଣିଛି ଏଇଠି, ତାକୁ ଖାଇବି କଞ୍ଚା ଫାଳୁ ଗୋଟେ। ଆଉ କିଛି ପାଇଲିନି, ରାଗିବେନି। ଏଇଟା ଥିଲା, ଦେଖିଲି, ଧରିକି ପଳେଇ ଆଇଲି। ଏ ମୁଣ୍ଡ ସେ ମୁଣ୍ଡ ଏଠି ଦଉଛି, ଖାଇଲ ଝିଅଟାକୁ।
ଏ ବୋଉ, ମୋର ବେସର ଦେଇକି ଭାଜିକି ଖାଇଥାନ୍ତି।
ତୁ କଞ୍ଚା ଆଗ ଖାଇକି ଚୁବେଇ ଦବୁ, ଏଇଟା ଖଣ୍ଡ ଖଣ୍ଡ ହେଇ ଖାଇଦେ ଆଡେ। ପାଳୁଅଟେ ଆଣିକି ମୋର ଦେଖିଲୁ ମନ ପଇଲାନି, କଣଟା ଆଣିଛି କଣଟା ଆଣିଛି ହେଇକି। କି ନାଗୁଛି?
ଚାଖୁନ ଟିକେ।
କ୍ଷୀରୁଆ କ୍ଷୀରୁଆ ନାଗିବ, ଖା। ନା ପିତା ନାଗୁଛି?
ନା, ପିତା ନାହିଁ ଯେ।
ନାଇଁ, ଏଟା କ୍ଷୀରୁଆ କ୍ଷୀରୁଆ ନାଗିପାରେ, କନ୍ଦମୂଳ ଭଳିଆ। ମୁଁ କଞ୍ଚା ଖାଇନି।
ତାହେଲେ କଞ୍ଚାର ଟେଷ୍ଟ ଅଲଗା।
ଆଉ ଯାହା ଜିନିଷ କଞ୍ଚାରେ ଅଲଗା ହବନି? ଏ ଯୋଉ ରନ୍ଧା ହେଇକି ଆଉ କଞ୍ଚା ଖାଇ ହବ କି ଏରା? ଆଖୁ ଚୋବେଇଲା ବେଳେ ଚୋବେଇ ତାର ସବୁ ରସ ଖାଇଦେ।
ଆଖୁ ତ ମିଠା ଲାଗୁଛି, ଏଇଟା କଣ ମିଠା ଲାଗୁଛି? ଏଇଟା ପାଣିଚିଆ ଲାଗୁଛି।
ଖାଇଦେ, ଖାଇଦେ, ଖାଇଦେ।
ମୋର ଏନୁ ଅଧ ବେଲେ ପଖାଳ ପଳେଇଥାନ୍ତା ପାଳୁଅଟାରେ।
ଯା ମ, ପଖାଳ ହାତରେ ଅଧ ବେଲେ ଆଗ ପଳେଇବ। ତୁ ପାଳୁଅ କେତେବେଳେ ପକେଇବୁନୁ ଭିଡିଓରେ ମୋର। ମୁଁ ପାଳୁଅ ଖାଇଲେ ହାରି ଯାଉଛି, ମୁଁ ପାଳୁଅରେ ଖାଇପାରୁନି। ତୁ ମତେ ପଖାଳ ଭାତ ନଦେଲା ପର୍ଯ୍ୟନ୍ତ ଏମିତି କରିବି। ଭାତ ରାନ୍ଧିବୁ, ପଖାଳିକି ଦବୁ।
ପଖାଳ ବାଦଲ ମତେ କୋଉଠି ତମେ ଜିତେଇ ଦଉଛ କି? ସେଇ ତ ହାରୁଛି।
ପଖାଳ ଭାତ କୋଉ ଦିନ ଆସିବ? ଶାଗ ଯୋଡେ ଖଡିଲେ ହଅନ୍ତା ଯେ, କାହିଁ ଚଣା ଶାଗ? ଚଣା ଶାଗ ଖଡା ହବା।
ଶାଗ ଖଡା କରିବି।
ମୁଁ ଆର ସାଇକି ଯିବି, ମୋ ପିଙ୍କି ଭାଉଜକୁ ପଚାରିବି, ତାଙ୍କ ଶାଗରେ ଆଣିବ କିଣିକି, ତାଙ୍କର ଶାଗ ପୁଞ୍ଜି ଆଣିବି। ହଁ, ଭାଉଜ କହୁଥିଲା।
ତ ସାଙ୍ଗମାନେ, ଆଜିର ଭିଡିଓଟା କେମିତି କଣ ଲାଗିଲା? ଆଜି ବହୁତ ତରବରରେ ଭିଡିଓଟା ବନେଇଛୁ, କାରଣ ଆମର ସ୍କୁଲରୁ ଡାକରା ଆସିଲାଣି। ଆଜି ପିଲାଙ୍କର କଣ ଡ୍ରେସ ବଣ୍ଟା ହଉଛି, ତ ଯିବାକୁ ପଡିବ। ତ ଆଜିର ଭିଡିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଭିଡିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ କରିବାକୁ ତ ଜମାରୁ ଭୁଲିବେନି। ରହୁଛି, ପୁଣି ଦେଖାବା ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।